ଭାରତ ପାକିସ୍ତାନ ଯୁଦ୍ଧ ବିରତି ଘୋଷଣା ପରେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ପରିବାର ଲୋକଙ୍କୁ ବି ଟ୍ରୋଲ କରାଯାଇଛି। ଏହାପରେ ବିକ୍ରମ ମିଶ୍ରି ସୋସିଆଲ ମିଡିଆ ଏକ୍ସ ପୋଷ୍ଟକୁ ପ୍ରୋଟେକ୍ଟ କରିବାକୁ ପଡ଼ିଛି। ଏପଟେ ବିକ୍ରମ ମିଶ୍ରିଙ୍କ ସମର୍ଥନରେ ଆଗକୁ ଆସିଛି ଆଇଏଏସ୍ ଆସୋସିଏସନ। ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ସମେତ ବହୁ ରାଜନେତା, ବୁଦ୍ଧିଜୀବୀ ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଗତ 10 ତାରିଖରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିକ୍ରମ ମିଶ୍ରିଙ୍କୁ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ବଡ଼ କଥା ହେଲା, ସେ କେବଳ ନିଜର ଡ୍ୟୁଟି ପରଫର୍ମ କରିଛନ୍ତି। ଯାହା ଉପର ସ୍ତରରୁ ଡିସିଜନ ନିଆଗଲା, ସେଇ ଡିସିଜନକୁ କେବଳ ଦେଶବାସୀଙ୍କୁ ଶୁଣାଇଛନ୍ତି ବିକ୍ରମ ମିଶ୍ରି। ତେଣୁ ତାଙ୍କୁ ଯେଉଁ ଅସ୍ତ୍ରବିରତି ନେଇ ସିଏ ଯେଉଁ ଘୋଷଣା କଲେ, ତାପରେ ତାଙ୍କୁ ଏତେ ଟ୍ରୋଲ କାହିଁକି, ଆଶୁତୋଷ?
ଦେଖନ୍ତୁ ଏଲିନା, ବିକ୍ରମ ମିଶ୍ରି ସାର୍ ଯେଉଁଭଳି ଭାବରେ ତାଙ୍କର କ୍ୟାରିୟରକୁ ଆମେ ଯଦି ଦେଖିବା, ହିନ୍ଦୁ କଲେଜରେ ପାସ୍ ଆଉଟ୍ କରିଛନ୍ତି, ଏକ୍ସଏଲ୍ଆର୍ଆଇ ଜାମସେଦପୁରରୁ ଏମବିଏ ଡିଗ୍ରୀ କରିଛନ୍ତି, 1989ରେ ଆଇଏଫ୍ଏସ୍ ଜଏନ୍ କଲେ। ତାପରେ ୟୁରୋପ, ଏସିଆ, ଆଫ୍ରିକା, ନର୍ଥ ଆମେରିକାରେ ମିଶ୍ରି ସାର୍ ରହିଥିଲେ, କାମ କରିଛନ୍ତି ଆମ୍ବାସାଡର ରୂପରେ। ତାପରେ ପାକ୍ ଡେସ୍କ, ଯୋଉଟା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ରହିଛି ଏଠି ଦିଲ୍ଲୀରେ, ସେଠି ମଧ୍ୟ ସେ କାମ କରିଛନ୍ତି। ତାଙ୍କର ଯୋଉ ଗ୍ଲୋରିୟସ୍ ଆଉ ବ୍ରିଲିଆଣ୍ଟ କ୍ୟାରିୟର କଥା ମୁଁ କହୁଛି। ତାପରେ ଦୁଇ ଜଣ ଫରେନ୍ ମିନିଷ୍ଟରଙ୍କ ଅଣ୍ଡରରେ, I K Gujral ଏବଂ ପ୍ରଣବ ମୁଖାର୍ଜୀଙ୍କ ଅଣ୍ଡରରେ ସେ କାମ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀ ପ୍ରାଇମ ମିନିଷ୍ଟର୍ସ ଅଫିସରେ କାମ କରିଛନ୍ତି ଏବଂ private secretary to three chief prime ministers, I K Gujral, doctor Manmohan Singh ଏବଂ ନରେନ୍ଦ୍ର ମୋଦିଙ୍କର ସେ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ରହିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ସିଏ ଗୋଟେ ଟ୍ରୋଲିଂ କରାଯାଉଛି, ଅନଲାଇନ୍ ୱିଚ୍ ହଣ୍ଟ କରାଯାଉଛି, not taking a hard line on ceasefire violations. Ceasefire ଭାୟୋଲେସନ୍ସରେ ବିକ୍ରମ ମିଶ୍ରି ସାର୍ଙ୍କର କୌଣସି ଲେନାଦେନା ନାହିଁ। ସେ ହାର୍ଡ ଷ୍ଟାଣ୍ଡ କାହିଁକି ନ ନେଲେ, ସେଥିପାଇଁ ତାଙ୍କୁ ଯେଉଁଭଳି ଭାବରେ ଟ୍ରୋଲ କରାଯାଉଛି ବା ଯେଉଁ ଡିଜିଟାଲ ୱିଚ୍ ହଣ୍ଟ ହଉ ଏବଂ online outrage has turned personal ଏବଂ ଆଉଟ୍ରେଜିୟସ୍। ସେମାନେ ଜାଣିବା କଥା, ଯେଉଁମାନେ ଟ୍ରୋଲ କରୁଛନ୍ତି ସେମାନଙ୍କର ଜାଣିବା କଥା, ଏଭଳି ଡିସିସନ ଗୁଡ଼ିକ ପଲିଟିକାଲ ଏବଂ ଏକ୍ଜିକ୍ୟୁଟିଭ ଲେଭେଲରେ ନିଆଯାଇଥାଏ। ମିଶ୍ରି ସାର୍ଙ୍କର ଏକମାତ୍ର କାମ ହେଲା ସେ ଫରେନ୍ ସେକ୍ରେଟାରୀ ହିସାବରେ ଆସିକି ସେ ବ୍ରିଫ୍ କରିଛନ୍ତି। ତାପରେ ତାଙ୍କର ପରିବାର, ତାଙ୍କର ଝିଅ ଦିଦୋନ ମିଶ୍ରି, ଯିଏକି ଲଣ୍ଡନରେ ଗୋଟିଏ ଗ୍ଲୋବାଲ ଲ ଫାର୍ମ ହର୍ବର୍ଟ ସ୍ମିଥ ଫ୍ରିଲିନ୍ସରେ କାମ କରନ୍ତି, ସିଏ ଗୋଟିଏ ଆର୍ଟିକଲ ଲେଖିଥିଲେ ଏବଂ ତାଙ୍କର କ୍ୟାରିୟରରେ ୟୁଏନ୍ଏଚସିର ରିଫ୍ୟୁଜି ଏମାନଙ୍କ ପାଇଁ ଯେତେବେଳେ ସେ କାମ କରୁଥିଲେ ମ୍ୟାନମାରରେ।
ବିଲକୁଲ ଆଶୁତୋଷ, କେବଳ ବିକ୍ରମ ମିଶ୍ରିଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଟ୍ରୋଲ କରାଯାଉଛି। କିନ୍ତୁ ୟାକୁ ଅନେକ ରାଜନେତା, ଅନେକ ବୁଦ୍ଧିଜୀବୀ, ମାନେ ଏମାନେ ସମାଲୋଚନା କରିଛନ୍ତି। ବିକ୍ରମ ମିଶ୍ରିଙ୍କର ସପୋର୍ଟରେ ଆଇଏଏସ୍ ଆସୋସିଏସନ ଏବଂ ଅନେକ ରାଜନେତା ମଧ୍ୟ ବାହାରିଛନ୍ତି, ଆଶୁତୋଷ।
ଦେଖନ୍ତୁ, ମୁଁ ସେଇଟାକୁ ଆସୁଥିଲି। ଯେମିତି ଅଖିଳେଶ ଯାଦବ କହିଛନ୍ତି ଯେ ସରକାରଙ୍କୁ ପ୍ରୋଟେକ୍ଟ କରିବାକୁ ହବ ମିଶ୍ରି ସାର୍ଙ୍କୁ। ଓଏସିସ୍ କହିଛନ୍ତି ଯେ decent officer, honest man, hard working officer. Nirupama Menon Rao କହିଛନ୍ତି ଆର୍ଟିକୁଲେଟ୍ ଅଫିସର। ତାପରେ ଆମେ ଯଦି ଦେଖିବା, କଂଗ୍ରେସ ନେତା ସଲମାନ ଖୁର୍ସିଦ କହିଛନ୍ତି ବହୁତ ଦୁଃଖର କଥା, brilliant officer, brilliant work, brilliant foreign secretary ବୋଲି କହିଛନ୍ତି ଶଶି ଥରୁର। ଏବଂ ଆସୋସିଏସନ
ବିଲକୁଲ, ଯେଭଳି ଭାବରେ ବିକ୍ରମ ମିଶ୍ରିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ଟ୍ରୋଲର୍ସ, ତାକୁ ନିନ୍ଦା କରିଛନ୍ତି ଅନେକ ରାଜନେତା, ବୁଦ୍ଧିଜୀବୀ ଏବଂ ଆଇଏଏସ୍ ଆସୋସିଏସନ ମଧ୍ୟ ବିକ୍ରମ ମିଶ୍ରିଙ୍କର ସପୋର୍ଟରେ ବର୍ତ୍ତମାନ ବାହାରିଛି। ସମସ୍ତେ ବର୍ତ୍ତମାନ ବିକ୍ରମ ମିଶ୍ରିଙ୍କୁ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।